ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ରାଜ୍ୟରେ ଆଉ ଦୁଇ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଘର ବଲାଙ୍ଗୀର ଜିଲ୍ଲା ତାଲପାଲିପଡ଼ା ଅଞ୍ଚଳରେ। ଉଭୟ ସୁରତରୁ ଫେରି କ୍ୱାରେଣ୍ଟାଇନରେ ଥିଲେ। ଆଜି ସେମାନେ ପଜିଟିଭ ଚିହ୍ନଟ ହେବା ପରେ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ବଲାଙ୍ଗୀର ଜିଲ୍ଲାରୁ ପୂର୍ବରୁ 2 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲେ। ଆଜି 2 ଜଣ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଏଠାରେ କେହି ସୁସ୍ଥ ହୋଇନାହାନ୍ତି। ସୂଚନାରୁ ପ୍ରକାଶ, ଆଜି ସୁଦ୍ଧା ରାଜ୍ୟର 739 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିରୁ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 193 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏବେ 540 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାଛଡ଼ା ଅନେକ କ୍ୱାରେଣ୍ଟାଇନରେ ରହିଛନ୍ତି। ସେମାନଙ୍କ ପାଇଁ ଖାଇବା ଓ ପିଇବା ବ୍ୟବସ୍ଥା ସରକାର କରିଛନ୍ତି।
ଆଜି ଅର୍ଥାତ୍ 16 ମେ 2020 ଦିନ ବଲାଙ୍ଗୀର ଜିଲ୍ଲାର ଆଉ 2 ଜଣ ଲୋକ କୋରୋନା ପଜିଟିଭ ବୋଲି ଆଇଡେଣ୍ଟିଫାଇଡ୍ ହେଇଛନ୍ତି। କିନ୍ତୁ ଗୋଟିଏ ଏଥିରେ ସେଭିଂ ଗ୍ରେସ୍ ଆମ ପାଇଁ ପଜିଟିଭ ନ୍ୟୁଜ୍ ଅଛି ଯେ ସେ 2 ଜଣ ଯେଉଁମାନେ ପଜିଟିଭ ବୋଲି ଆଇଡେଣ୍ଟିଫାଇ ହେଇଛନ୍ତି, ସେମାନେ ସୁରାଟରୁ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟର, ସୁତପଡ଼ା ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ। ସେମାନେ 9 ତାରିଖ ଆସିକି ସୁରାଟରୁ ପହଞ୍ଚିଥିଲେ। 11 ତାରିଖ ଦିନ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ ହେଇଥିଲା ଏବଂ ଆଜି 16 ତାରିଖ ଦିନ ସେମାନଙ୍କର ପଜିଟିଭ ଥିବାର ସୂଚନା ଆମେ ପାଇଥିଲୁ। ଯେହେତୁ ସେମାନେ ଆସିକି ବାହାର ରାଜ୍ୟରୁ ଆସିକି ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ନିଜର ଘରକୁ ଯାଇନାହାନ୍ତି କି କୌଣସି ପ୍ରକାର କମ୍ୟୁନିଟିରେ ମିଶାମିଶି କରିନାହାନ୍ତି, ତେଣୁ ବଲାଙ୍ଗୀର ଟାଉନ୍ ଉପରେ ବା ଅନ୍ୟ କୌଣସି ଅଞ୍ଚଳରେ ଆମର କଣ୍ଟେନମେଣ୍ଟ ଜୋନ୍ ଆଉ ନୂଆ ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ସେଇ ଲୋକମାନଙ୍କର ସାମ୍ପଲ୍ ଗୁଡ଼ାକ ଯେଉଁମାନେ ସେମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସେଇ କଣ୍ଟାକ୍ଟ ଟ୍ରେସିଂ କରିକି ଆମେ ଯେଉଁ ଯେଉଁ ଲୋକମାନଙ୍କ ସହିତ ସେମାନଙ୍କର ପ୍ରତ୍ୟକ୍ଷ କଣ୍ଟାକ୍ଟ ରହିଥିଲା ସେମାନଙ୍କର ସାମ୍ପଲ୍ ଟେଷ୍ଟ କରାଯିବ। ଆଉ ଏଇ ଯେଉଁ 2 ଜଣ ଆମର ନୂଆ ଆଇଡେଣ୍ଟିଫାଇଡ୍ ହେଇଛନ୍ତି ପଜିଟିଭ କେସ୍ ଭାବରେ, ସେ 2 ଜଣ ଯାକ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ସ୍ଥିତ କୋଭିଡ ହସ୍ପିଟାଲ କିମ୍ସ ଦ୍ୱାରା ଯେଉଁଟା ପରିଚାଳିତ ହେଉଛି ସେଇଠିକି ଆମେ ଟ୍ରାନ୍ସପୋର୍ଟ କରିସାରିଲୁଣି। ତେଣୁ ସେଇ 2 ଜଣ ଯାକର ଯାହା ସ୍ୱାସ୍ଥ୍ୟଗତ ଚିକିତ୍ସା ଦରକାର ପଡ଼ିବ ସେଇଟା ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ସାର୍, ଇଏ କ୍ୱାରେଣ୍ଟାଇନ୍ ସେଣ୍ଟର ଅନ୍ୟମାନେ ଯୋଉ ଥିବେ ସେମାନଙ୍କର ସଂକ୍ରମଣ।
ସେଇ କଥା ମୁଁ କହୁଥିଲି ଯେ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯଦି ସେମାନଙ୍କ ସଂସ୍ପର୍ଶରେ ଅନ୍ୟ କିଏ ଆସିଛନ୍ତି ସେମାନଙ୍କର ମଧ୍ୟ ଆମେ ସ୍ୱାବ୍ କଲେକ୍ସନ୍ ଆସନ୍ତାକାଲି ଠାରୁ ଆରମ୍ଭ କରିଦେବୁ ଏବଂ ସେଇ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରଖିଛୁ ଆମେ। ଯେଉଁମାନେ ସେମାନଙ୍କର ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ।
ସାର୍, କଣ୍ଟେନମେଣ୍ଟ ଜୋନ୍ କୋଉ ଜାଗା କରାଯିବ?
କଣ୍ଟେନମେଣ୍ଟ ଜୋନ୍ ଆମର ଯେହେତୁ ଏଇଟା ମାନେ ଆସିକି କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ରହିଥିଲେ, ତେଣୁ କମ୍ୟୁନିଟି ଭିତରେ ମୁଭ୍ କରିନାହାନ୍ତି, କମ୍ୟୁନିଟିର ଟ୍ରାନ୍ସମିସନ୍ ଆଦୌ ହେଇନାହିଁ ଏଥିରେ। ତେଣୁ ଆପଣମାନଙ୍କୁ କାହାକୁ ପୁରା ଅଞ୍ଚଳବାସୀଙ୍କୁ, ସହରବାସୀଙ୍କୁ, ବଲାଙ୍ଗୀରବାସୀଙ୍କୁ ଭୟ କରିବାର କୌଣସି କାରଣ ନାହିଁ। କଣ୍ଟେନମେଣ୍ଟ ମଧ୍ୟ ଆମେ ଏଥିପାଇଁ କରୁନାହୁଁ। ଏଇଟା ହେଉଛି ଆମର ବଲାଙ୍ଗୀର ଟାଉନର ଯେଉଁ ତଲପାଡ଼ିପଡ଼ାର 2 ଜଣ ଲୋକ ଥିଲେ, କିନ୍ତୁ ସେମାନଙ୍କର ଘର କେଉଁଠି କେଉଁ ଅଞ୍ଚଳରେ ସେଇଟା ଇମାଟେରିଆଲ, ଯେହେତୁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ।
ସାର୍, ବଲାଙ୍ଗୀରରେ ଦେଖାଯାଉଛି ପ୍ରବାସୀମାନଙ୍କ ଯୋଉ ବସ୍ ଗୁଡ଼ାକ ଯୋଉ ରୁଟ୍ରେ ଯାଉଛି ସେଟା ସାନିଟାଇଜେସନ କରାଯାଉ ନାହିଁ।
ଯିବା ସେଇ ଉପରକୁ ସାନିଟାଇଜେସନ ଉପରେ ଆମେ ଧ୍ୟାନ ଦେବା, କିନ୍ତୁ ଯୋଉଟା ରହିଛି ଆମର ତୁଷରା, ଯୋଉଟା ଆମ ତୁଷରା ଆଉ ଗୁଡ଼ଭେଲା ଅଞ୍ଚଳର କଣ୍ଟେନମେଣ୍ଟ ଜୋନ୍ ରହିଛି, ବିଭିନ୍ନ ସମୟରେ ଆମେ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଉଛୁ, ଆପଣମାନଙ୍କ ପାଖରୁ ଟେଲିଫୋନ୍ ମାଧ୍ୟମରେ ଜାଣିବାକୁ ପାଉଛୁ ଯେ 14 ଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କର କଣ୍ଟେନମେଣ୍ଟ ଜୋନ୍ଟା ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ସେ ବିଷୟରେ ସୂଚନା ଦେବାକୁ ଆମେ ଏଇଟା ଚାହୁଁଛୁ ଯେ ଯେତିକି କଣ୍ଟେନମେଣ୍ଟ ଜୋନ୍ରୁ ଆମେ ସାମ୍ପଲ୍ କଲେକ୍ସନ୍ କରିଛୁ ସେ ସମସ୍ତ ସାମ୍ପଲ୍ କଲେକ୍ସନ୍ର ରେଜଲ୍ଟ ଆମେ ଏପର୍ଯ୍ୟନ୍ତ ପାଇପାରିନାହୁଁ। ଯଦିଓ ଏପର୍ଯ୍ୟନ୍ତ ଯେତିକି ସାମ୍ପଲ୍ କଲେକ୍ସନ୍ ଆମେ ପାଇଛୁ ପାଖାପାଖି 90% ପାଇସାରିଲୁଣି, ସବୁଯାକ ନେଗେଟିଭ୍ ଆସିଛି। ତେବେ ବି ଗୋଟିଏ ସାମ୍ପଲ୍ର ମଧ୍ୟ ଯଦି ରିପୋର୍ଟ ନ ଆସିଛି ଆମେ ସେଇ ଅଞ୍ଚଳର କଣ୍ଟେନମେଣ୍ଟ ହଟାଇ ପାରିବା ନାହିଁ। କାରଣ ଯଦି ଗୋଟିଏ କେସ୍ ବି ପଜିଟିଭ୍ ଆସିଯାଇପାରେ, ତେଣୁ ସେଇ ଅଞ୍ଚଳକୁ ଆମେ ପୁଣି ଥରେ କଣ୍ଟେନମେଣ୍ଟ କରିବାକୁ ଆବଶ୍ୟକତା ପଡ଼ିପାରିବ। ତେଣୁ ସେଇ ସମ୍ଭାବନାଟାକୁ ଏଡ଼ାଇ ଦେବା ପାଇଁ ଆମେ କଣ୍ଟେନମେଣ୍ଟ ଜୋନ୍ଟାକୁ କିଛି ଦିନ ପାଇଁ ରଖିଛୁ। ବର୍ତ୍ତମାନ ସବୁଯାକ ରିପୋର୍ଟ ଆସିଗଲା ପରେ ଆମେ କଣ୍ଟେନମେଣ୍ଟ ଜୋନ୍ ହଟାଇଦେବୁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଗୋଟେ କ୍ଲିୟର କରିକି କହିବାକୁ ଚାହୁଁଛି ଯେ କଣ୍ଟେନମେଣ୍ଟ ଜୋନ୍ ତିଆରି କରିବା ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟେ ଖୁସିର କଥା ନୁହଁ କି ଏଇଟା ଗୋଟେ ଗୌରବର କଥା ନୁହଁ। ଯେତେବେଳେ କଣ୍ଟେନମେଣ୍ଟ ଜୋନ୍।
ବଲାଙ୍ଗୀର ଜିଲ୍ଲାରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ ନ୍ୟୁଜ୍।